ମାନେ ଔଷଧ ବିକଳରେ ତାଟିଆ କାମୁଢୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ନିହାର ମହାନନ୍ଦଙ୍କ ଗାଡ଼ି, ଆପଣ ଗୋଟେ ଭିଡ଼ିଓ ଦେଖିଲେ, ଯେଉଁ ନିହାର ମହାନନ୍ଦ ଯାଇକିନା ସେଠି କ'ଣ କରୁଛନ୍ତି? ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି, ଯେଉଁ ପିରିୟଡ଼ରେ 9 ତାରିଖ ପରଠାରୁ ଆମର କେହି ନାହାନ୍ତି। କାଲି ମଧ୍ୟ କେମିତି ଆମେ ଯାଇଥିଲୁ, କେଉଁଟା ମୁଖ୍ୟ ମୁଦ୍ଦା, କେଉଁଠି ଆମକୁ ଚିନ୍ତା ମଧ୍ୟ ଇଏ କରିଛି ଯେ କେମିତି ଭାବରେ ଯେଉଁ କଥା ଆମେ ଲେଖିକି ଦେଇଛୁ ଯେ ଗଞ୍ଜାମରୁ କିଛି ଇଭିଏମ୍ ଯାଇଛି ଆଉ ସେଇଟା ଷ୍ଟ୍ରଙ୍ଗ ରୁମ୍କୁ ନ ଯାଇକି ଅଲଗା ଜାଗାରେ ଅଛି। କାହାର ଦୋଷ ଆମେ ଦେଇନାହୁଁ ଆଜ୍ଞା, କିଏ କିନ୍ତୁ ଆକୁ ଖୋଜିକି ବାହାର କରିବା ଦାୟିତ୍ୱ ହେଉଛି ସିଇଓଙ୍କର। ସବୁକିଛି ସମ୍ଭବ ଆଜ୍ଞା। ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ଆଚରଣ ବିଧି ଲାଗୁ କରୁଛନ୍ତି, ଆଚରଣ ବିଧିଟା କ'ଣ କେବଳ ବିରୋଧୀ ଦଳଙ୍କ ପାଇଁ? କେବଳ ବିରୋଧୀ ଦଳଙ୍କ ପାଇଁ ଆଚରଣ ବିଧି? ଆପଣଙ୍କ ପାଇଁ ଆଚରଣ ବିଧି ଲାଗୁ ହେଉନି? ଆପଣ ଦେଖନ୍ତୁ, ବିରୋଧୀ ଦଳରେ ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି, ସେତେବେଳେ ଆପଣ ଆମର ଡାନି ଘଡ଼େଇଙ୍କର ଯେଉଁ ଖରିଆରର ଯେଉଁ ଘରେ, ତାପରେ ଯାଇକି ଅନଅଥରାଇଜଲି ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଚଢ଼ଉ କରିଛନ୍ତି ଯାଇକିନା। ସେଠି ଲୋକ ଆପଣଙ୍କୁ ବିରୋଧ କଲେ, ସାମ୍ବାଦିକମାନେ ମଧ୍ୟ ବିରୋଧ କଲେ। ଆପଣ ଯାଇକିନା ସୁଭାଷ ପଣ୍ଡାଙ୍କୁ ଦେଖନ୍ତୁ, ତାଙ୍କ ଯେଉଁମାନେ ଯାଇଥିଲେ କରିବା ପାଇଁ, ଧରିବା ପାଇଁ, ପଇସା ବଣ୍ଟା ହେଉଥିଲା, ତାଙ୍କୁ ମଧ୍ୟ ଆପଣ ଧରିକିନା ଆରେଷ୍ଟ କରିଛନ୍ତି। ଆପଣ ବବଲୁ ଖାଁଙ୍କୁ ଆରେଷ୍ଟ କରିଛନ୍ତି। ଆପଣ ଜୁନେଦ ବାବୁଙ୍କ ଘରେ ଚଢ଼ଉ ଆରମ୍ଭ କଲେ। ଆପଣ ମନୋଜ ମିଶ୍ରଙ୍କ ଘରେ କ'ଣ ପାଇଲେ? କ'ଣ ପାଇଲେ? କାହିଁକି ଏ ଆକ୍ରୋଶ ଆପଣଙ୍କର? ଲଢ଼େଇ ହେଉଛି, ଭୋଟର ଲଢ଼େଇ ହେଉଛି, ବିକାଶକୁ ନେଇକି ଲଢ଼େଇ ହେଉଛି। ମାଟି ମୁଠେ ପକେଇ ନଥିବା ଭାରତୀୟ ଜନତା ପାର୍ଟି 17 ମାସ ଭିତରେ ମୁହଁ ଦେଖେଇ ପାରୁନି ଆଜ୍ଞା। ଦରମା ଦେଇପାରିଲେନି। ଆପଣଙ୍କର ଛାତ ଉପରୁ ଡେଇଁକିନା ଜଣେ କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼ ପ୍ରାଣ ହରେଇଲେ। ସେଇଠି କେଉଁ ଅବସ୍ଥା ହେଉଛି? ସେଇଠି ଆପଣ 41,000 eKYC କରିପାରିନାହାନ୍ତି, ଚାଉଳ କାର୍ଡ଼ କଟିଗଲା ଲୋକଙ୍କର। ଆ ପାଇଁ କିଏ ଦାୟୀ? ଆ ପାଇଁ ଆପଣମାନେ ଦାୟୀ। ଆଉ ଆପଣ କ'ଣ କରୁଛନ୍ତି? ଆପଣ ଏଠି ମାନେ ଔଷଧ ବିକଳରେ ତାଟିଆ କାମୁଢୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ନିହାର ମହାନନ୍ଦଙ୍କ ଗାଡ଼ି, ଆପଣ ଗୋଟେ ଭିଡ଼ିଓ ଦେଖିଲେ, ଯେଉଁ ନିହାର ମହାନନ୍ଦ ଯାଇକିନା ସେଠି କ'ଣ କରୁଛନ୍ତି? ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି, ଯେଉଁ ପିରିୟଡ଼ରେ 9 ତାରିଖ ପରଠାରୁ ଆମର କେହି ନାହାନ୍ତି, ଆପଣଙ୍କର ନେତା ମନ୍ତ୍ରୀ ଆଉ ଆପଣଙ୍କର ଏମଏଲଏ ମାନେ ସେଠି କ'ଣ କରୁଛନ୍ତି? ଛତିଶଗଡ଼ରୁ ଲୋକ ଆସି ସେଠି କ'ଣ କରୁଛନ୍ତି? ତେଣୁ ସବୁ ଜାଗାରେ ଆପଣ ଗୋଟେ ଏଇଭଳି କିଅସ୍ ସୃଷ୍ଟି କରି ରଖିଛନ୍ତି ଯେ ଆପଣ କଳ ବଳ କୌଶଳ ଆପଣ ସବୁ ଲଗେଇକିନା, ସରକାରୀ ଦଳର କଳ ବଳ କୌଶଳ ଲଗେଇକିନା ନିର୍ବାଚନକୁ ଜିତିବାକୁ ଚେଷ୍ଟା କରୁଛନ୍ତି। ଫୋନ୍ କଲେ କଲେକ୍ଟର ଯିଏ ଅଛନ୍ତି ତାଙ୍କ ଫୋନ୍ ଉଠାଉନାହାନ୍ତି, ତାଙ୍କ ଫୋନ୍ ଭଏସ୍ ମେଲ୍କୁ ପଳାଉଛି। ଯଦି ଭଏସ୍ ମେଲ୍କୁ ପଳେଇଲା, କିଏ ଯେତେବେଳେ ଗୋଟେ ଏମର୍ଜେନ୍ସିରେ ଆପଣଙ୍କୁ କଲ୍ କରୁଥିବ ଅଲଗା ପାର୍ଟିର, ସେ କେମିତି ଆପଣଙ୍କୁ ପାଇବ? ଯଦି ଭଏସ୍ ମେଲ୍କୁ ପଳେଇଛି, ଆପଣ କଲ୍ ବ୍ୟାକ୍ କରିଛନ୍ତି କି? କାହିଁ କରୁନାହାନ୍ତି? ଆପଣ ଏବଂ ଏସ୍ପି ଏବଂ ହିମାଂଶୁ ଲାଲ ସବୁ ଯାକ ମିଶିକିନା ଚାହୁଁଛନ୍ତି ସରକାରୀ ଦଳର ହାତ ବାରସି ସାଜିକିନା ସେଠି କେମିତି ଭାବରେ ଭୋଟ ଚୋରି କରିବେ। ଆଉ ଭୋଟ ଚୋରିର ନଜିର ଅନେକ ଜାଗାରେ ଆପଣଙ୍କୁ ମିଳିସାରିଛି। ତେଣୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ଦାବି ମଧ୍ୟ କାଲି କରିକି ଆସିଥିଲୁ। ଏଇ ଯେଉଁ ଇଭିଏମ୍ କଥା, ଯେଉଁ ଲୋଡେଡ୍ ଟ୍ରକ୍ ଲୋଡେଡ୍ ଇଭିଏମ୍ ଯାଇଛି, ଆପଣ ତାକୁ କେଉଁଠି ଲୁଚେଇକି କିଏ ରଖିଛନ୍ତି ସେଇଟାକୁ ଦେଖନ୍ତୁ। ଏବଂ ନୂଆପଡ଼ାରେ ଯେଉଁମାନେ ଭୋଟର୍ସ ରହିଲେ ତାଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ।
ଖାଲି ଅନୁରୋଧ।